ନମସ୍କାର, ମୁଁ ସ୍ମୃତିରଞ୍ଜନ ବେହେରା, ନେଲ୍ଲୁରରେ ରୁହେ, ପାୱାର ଗ୍ରିଡ଼ ଚାକିରି କରିଛି। ଦିନେ ମୋ ଭିଣେଇ ଏଇ ଆମ ଏଇ ଆଞ୍ଜେଲ ଥେରାପି କରିସାରିଲା ପରେ ଏକ ଲିଙ୍କ ପଠାଇଥିଲେ। ସେ ସବୁବେଳେ ବହୁତ ଅଲଗା ଆଡ଼େ କାମ କରନ୍ତି, ତାଙ୍କର ଯେମିତି ବହୁତ ଲସ୍ ହେଲା। ସିଏ ମୁଁ ଭାବେ ସିଏ କ'ଣ ପାଇଁ ଏମିତି ପଠାଇଛନ୍ତି, କିନ୍ତୁ ସେ ଲିଙ୍କରେ କ'ଣ ଥିବ, କ'ଣ ବି ପାଇବେ, କିଛି ସେମିତି ବି ପାଇଲିନି। କିନ୍ତୁ ଯେତେବେଳେ ମୁଁ ସେ ଲିଙ୍କ ଓପନ୍ କରିବା ଭାବିଲି, ନାହିଁ, ସିଏ ଗୋଟେ କରିଛନ୍ତି, ଗୋଟେ ଅପରଚୁନିଟି ଆସିଛି, ତାହେଲେ ଆମେ ତା ଭିତରେ ଯିବା। ଗଲି ସେ କ୍ଲାସ୍କୁ। ମୁଁ ଯେତେବେଳେ ଆଟେଣ୍ଡ କଲି ଫ୍ରି ୱେବିନାର କ୍ଲାସ୍ରେ, ମୁଁ ଭାବିଥିଲି ଅଧଘଣ୍ଟା ଘଣ୍ଟାଏ ଭିତରେ କ୍ଲାସ୍ ସରିଯିବ ବୋଲି। କିନ୍ତୁ ନା, ମୁଁ ଯେତେବେଳେ ବସିଲି, ମୁଁ ଉଠିବାକୁ ଚାହୁଁଥାଏ, କିନ୍ତୁ ଉଠି ପାରିଲିନି। କିନ୍ତୁ 3 ଘଣ୍ଟା ଗୁରୁଜୀ ଯେତେ ସମୟ ବି କ୍ଲାସ୍ କରିଛନ୍ତି, ଯେତେ ଫ୍ରି ୱେବିନାର କ୍ଲାସ୍ରେ ପୁରା ଟାଇମ୍ ଦେଲି, ପାଖରେ ବସିଲି। ଆଉ ସେଇ ପ୍ରୋସେସ୍ର ଶେଷରେ ରେଜିଷ୍ଟ୍ରେସନ୍ କରିବାର ଥିଲା। ଭାବୁଛି ମୁଁ ନିଜେ ଯେ ମୁଁ ହିଁ ପ୍ରଥମେ ରେଜିଷ୍ଟ୍ରେସନ୍ କରିଛି, ରେଜିଷ୍ଟ୍ରେସନ୍ କଲି। ଆଉ ଇଏ କରିବା ପରେ ଏକ 6 ଦିନର ଗୋଟେ ୱେବିନାର କ୍ଲାସ୍ ରହିଥିଲା। ସେ ୱେବିନାର କ୍ଲାସ୍ ଏତେ ସୁନ୍ଦର ଥିଲା, ବୁଝେଇବାର ପ୍ରଣାଳୀ, ଶିଖିବାର ପ୍ରଣାଳୀ ଏତେ ସୁନ୍ଦର ଥିଲା। ଆଉ ତା ଭିତରେ ଯେଉଁ ଏକ୍ସପିରିଏନ୍ସ ଆମେ ସେୟାର ବା ନିଜେ ପାଇଲୁ, ବହୁତ ବହୁତ ଧନ୍ୟବାଦ କରୁଛି ଆମ ଗୁରୁଜୀଙ୍କୁ। ଡେ ୱାନ୍ରେ ଆମେ ପ୍ରତିଛବି ବିମ୍ବର ପ୍ରତିଛବିର ଏକ ମେଡ଼ିଟେସନ୍ ତିଆରି କରିଥିଲୁ ଏବଂ ସେ ଆମକୁ ଶିଖେଇଥିଲେ। ସେ ମେଡ଼ିଟେସନ୍ରେ ଫାଷ୍ଟ କେମିତି କରାଯିବ, କେମିତି ଜାଣିପାରିଲୁ ନାହିଁ। ଥରେ, ସେକେଣ୍ଡ ଥର ବା ସାୟଦ ମୁଁ ତୃତୀୟ ଥର ସେଇ ମେଡ଼ିଟେସନ୍ରେ ଏ ଜିନିଷର ପ୍ରଥମ ଜିନିଷ ହେଉଛି ଭିଜୁଆଲାଇଜ୍ କରିବା। କେମିତି ଆମେ ଯେତେ ଭିଜୁଆଲାଇଜ୍ କରିପାରିବା, ଆମେ ଯାହା ହିଁ ଭିଜୁଆଲାଇଜ୍ କରିପାରିବା ପଜିଟିଭ୍ ୱେରେ, ତାହା ଆମ ଜୀବନରେ ପଜିଟିଭରେ ୱେରେ କଲେ ପଜିଟିଭରେ ହେବ, ନେଗେଟିଭରେ କଲେ ନେଗେଟିଭରେ ବି ହେବ। କିନ୍ତୁ ମୁଁ ପଜିଟିଭରେ ଆମେ 6 ଦିନ ପରେ ଆଜି ଆମ ମନ ଭିତରେ ଖାଲି ପଜିଟିଭର ଭାଇବ୍ରେସନ୍ ଆସୁଅଛି। ଆଉ ସେ ଆମର ଯେଉଁ ଭିଜୁଆଲାଇଜ୍ କରୁଛୁ, ଯାହା ଏତେ ସୁନ୍ଦର ଲାଗୁଛି, ଆମେ ଭାବିନଥିଲୁ ଜଣେ ଭବିଷ୍ୟତରେ କି ବର୍ତ୍ତମାନ ଆମେ ଯେଉଁ କରୁଛୁ ଗୋଟେ ସୁନ୍ଦର ଭିଜୁଆଲାଇଜର୍ ହେଇପାରିବ ବୋଲି। ତା ସହିତ ମୁଁ ବହୁତ ଲୋକଙ୍କୁ ଅଣ୍ଡର ଏଷ୍ଟିମେଟ୍ କରେ, ଜଜମେଣ୍ଟ କରେ, ଇଏ ଏମିତି କଲା, ସିଏ ତା ମୋ ପାଇଁ କରିଥାଇପାରେ, କିନ୍ତୁ ସେ ଲୋକ ବି ଭଲ ହେଇଥାଇପାରେ କି କିଛି ପରିସ୍ଥିତି ନେଇ ହେଇପାରିଥାଏ। କିନ୍ତୁ ମୁଁ ତାକୁ ବୁଝିପାରିନଥିଲି। ପରେ ଜାଣିଲି, କୌଣସି ମାନେ ମାନବ ଜାତି ହଉ, କୌଣସି କାହାକୁ ଜଜମେଣ୍ଟ କରିବା ଠିକ୍ ନୁହେଁ। ଆ ସହିତ କ୍ଲାସ୍ ଫୋର୍ଥ ଡେରେ ମୁଁ ଏକ ବହୁତ ବଡ଼ ମିରାକିଲ୍ ପାଇଲି, ଯାହାକି ସେଇ ଚତୁର୍ଥ ଦିନ କ୍ଲାସ୍ ଆରମ୍ଭ ହେବା ପୂର୍ବରୁ ରାତିଟା ସଡ଼ନ୍ ମୋ ସ୍ତ୍ରୀର ମୋର ଭିତରେ ଏତେ ଏତେ ଝଗଡ଼ା ଲାଗିଗଲା। ମୁଁ ଭାବିନଥିଲି ଯେ ସେଦିନ କ୍ଲାସ୍ କରିବି, କାରଣ ମୋ ସ୍ତ୍ରୀ ସହିତ ଯେତେବେଳେ ବି ଝଗଡ଼ା ହୁଏ, କମ୍ ସେ କମ୍ ମୋ ସ୍ତ୍ରୀ ମୋ ସହିତ 4 ଦିନ, 5 ଦିନ, ମେ ବି 10 ଦିନ, 15 ଦିନ କେବେ ବି କଥା ହୁଏନି, ଭଲସେ ଖାଇବାକୁ ଦିଏନି, କିଛି ବି କରେନି। କିନ୍ତୁ ଗୁରୁଜୀଙ୍କର ଯେଉଁ ଶିକ୍ଷା ଥିଲା ଯେ ଏଞ୍ଜେଲ୍ ମାନେ ନିଜ ମନୁଷ୍ୟ ରୂପରେ ଆସି କେତେବେଳେ ବି ହେଲ୍ପ କରନ୍ତି, ମୁଁ ସେତେବେଳେ ହଠାତ୍ କାହିଁକି ମନକୁ ଆସିଲା ଯେ ମୋ ଝିଅ ଭିତରେ ଯେମିତି ଆଞ୍ଜେଲ୍ ଆସି ମୋତେ କହୁଛନ୍ତି, "ବାବା, ତୁମେ କିଛି ରାଗନି, ତୁମେ ଆମର ସବୁ କିଛି, ତୁମେ ମୋର, ତୁମେ ନଥିଲେ ଆମେ କେମିତି ବଞ୍ଚିବୁ?" ମୁଁ ଭାବିପାରୁନି, ମୋ ଝିଅ, ମୋ ସ୍ତ୍ରୀ ବି କେବେ ଏତେ ଏତେ ଜଲ୍ଦି ବୁଝି ନାହିଁ। ମୋ ଝିଅ ମୋତେ ବୁଝେଇଛି, ମୋ ତା ମାଆକୁ ବୁଝେଇଛି। ତାପରେ ଭାବୁଛି 10 ମିନିଟ୍ ଭିତରେ, 10 ମିନିଟ୍ ବି ଲାଗିନାହିଁ, ଆମ ସ୍ୱାମୀ ସ୍ତ୍ରୀର ସମ୍ପର୍କ ସମସ୍ତେ ଭୁଲି ହଠାତ୍ ଜଣେଇ ପାରିଲୁନି ଯେ ହଠାତ୍ ଗୋଟେ କ'ଣ ହେଇଗଲା। ତାପରେ ଏମିତି, ତାପରେ ଆମେ ଜାଣିଲୁ ଯେ ଗୋଟେ କିଛି ଘଟଣା ଘଟିଗଲା, କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ପୂର୍ବ ଅବସ୍ଥାକୁ ଫେରି ଆସିଲା। ଆମେ ଯେମିତି ଥିଲୁ ସେମିତି ରହିଗଲୁ ଆଉ ପରସ୍ପର ଭଲ ପାଇବା ସେମିତି ଅଛି। ଏତିକି, ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଏକ୍ସପିରିଏନ୍ସ। ସେଥିପାଇଁ ମୁଁ ଗୁରୁଜୀକୁ ଧନ୍ୟବାଦ ଜଣାଉଛି। ଆଉ।